Hello friends, welcome to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ନୋଟିଫିକେସନ୍ ଥିଲା, ସେଇଟା ଆଜି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆକ୍ଟିଭେଟ୍ ହେଇଯାଇଛି। ଆଉ ପିଲାମାନେ ସମସ୍ତେ ଆପ୍ଲାଏ ମଧ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ୱେବସାଇଟ୍ ବେଶୀ ରସ୍ ହେଇଯାଇଛି, ସେ ଯୋଗୁଁ ବେଶୀ ସ୍ଲୋ ଅଛି। ମୁଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଟିକେ ୱେଟ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ଏଠି ଦୁଇଟି ନୋଟିଫିକେସନ୍ ଦେଖିପାରୁଛନ୍ତି, ଆକ୍ଟିଭେଟ୍ ହେଇଯାଇଛି। ୟାକୁ ଡାଉନଲୋଡ଼ ବି ଆପଣମାନେ କରିପାରିବେ। ଡାଉନଲୋଡ଼ କରିକି ତାକୁ ଥରୋଲି ପଢ଼ିବେ, ପଢ଼ିକି ଆପଣ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି ଅନଲାଇନ୍, ତାହେଲେ ଆପଣ ନିୟରେଷ୍ଟ ଯେଉଁ ଥିବ କମର୍ସିଆଲ ଟାଇପ୍ ଇନଷ୍ଟିଚ୍ୟୁଟ୍, ସେଠିକି ଯାଆନ୍ତୁ। ସେମାନେ ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିବେ। ଯଦି ବୁଝୁନି, ବିଲକୁଲ ଆପ୍ଲାଏ କରନ୍ତୁନି। ଯେଉଁମାନେ ଜାଣିଛନ୍ତି, ଯେଉଁ ସାଇବର କେଫେ ଅଛି, ସେଠି ଯାଆନ୍ତୁ, ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ବୁଝୁନି ଅନଲାଇନ୍ ଆପ୍ଲାଏ କରିବା, ତାହେଲେ ବିଲକୁଲ ଆପ୍ଲାଏ କରନ୍ତୁନି। ନିଜେ ଯାଇକି ସାଇବର କେଫେ ଯାଆନ୍ତୁ, ସେମାନେ ଏକ୍ସପର୍ଟ ଥାନ୍ତି ଏଇ ବିଷୟରେ, ସେମାନେ ଆପଣଙ୍କୁ ଭଲ ଭାବେ ଗାଇଡ଼ କରିବେ। ଆଉ ଯାହା ସବୁ ଏଥିରେ ରିକ୍ୱାରମେଣ୍ଟ ଅଛି, ଡକ୍ୟୁମେଣ୍ଟସ୍ ଗୁଡ଼ାକ ସବୁ ନେଇକି ଯାଆନ୍ତୁ। ସେଇଗୁଡ଼ା ନେଲେ ଆପଣଙ୍କୁ ସେମାନେ ହେଲ୍ପ କରିବେ। ବର୍ତ୍ତମାନ ଯେମିତିକି ଆରମ୍ଭ ହୋଇଯାଇଛି, ମୁଁ ବି ଟ୍ରାଏ କରୁଛି ଆପ୍ଲାଏ କରିବା ପାଇଁ। ମୋର ଗୋଟେ ଜଣେ ବନ୍ଧୁ ଅଛି, ତାଙ୍କ ପାଇଁ ଆପ୍ଲାଏ କରିବା ପାଇଁ, କିନ୍ତୁ ବେଶୀ ଭିଡ଼ ଅଛି ଏଥିରେ, ବେଶୀ ରସ୍ ଅଛି, ସେ ଯୋଗୁଁ ଆପ୍ଲାଏ ହେଇପାରୁନି। ୱେଟ୍ କରନ୍ତୁ 2-3 ଦିନ, ତାପରେ ଆପ୍ଲାଏ କରନ୍ତୁ। ଯଦି ଆପଣ ପାରୁଛନ୍ତି ତାହେଲେ ଆପ୍ଲାଏ କରିପାରିବେ, ଆଜି ବି ଆପ୍ଲାଏ କରିବେ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଯଦି ଆପଣ ଭାବୁଛନ୍ତି ଆଜି ହିଁ ଆପ୍ଲାଏ କରିବା, ନା, ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଠି ଆମେ ଜାଣିନେବା କ'ଣ ସବୁ ଡିଟେଲ୍ସ ଥିଲା। ଆଗରୁ ମୁଁ କହିସାରିଛି ଅଲରେଡ଼ି ଆପଣଙ୍କୁ। ଏଇଟା ତ ଆପଣ ପୁରା ଜାଣିଛନ୍ତି ଏଇ ଡିଟେଲ୍ସଟା, ଏଇଟା କହିବା ଦରକାର ନାହିଁ। ଆମେ ଟିକେ ଜାଣିନେବା କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଏଥିରେ। Reservation for the sports person, ex serviceman shall be made as per rules ହିସାବରେ ସେମାନଙ୍କୁ, ସ୍ପୋର୍ଟସମ୍ୟାନ୍, ଏକ୍ସ ସର୍ଭିସମାନଙ୍କୁ ଦିଆଯିବ ରିଜର୍ଭେସନ୍। ଆପଣଙ୍କର ପେ ଏଥିରେ ବହୁତ ପିଲା ପଚାରିଥିଲେ, ଏଇଟା କଣ୍ଟ୍ରାକ୍ଚୁଆଲ ନା ପରମାନେଣ୍ଟ? ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ଲେଖା ହେଇଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଏଇଟା ହେବ ଆପଣଙ୍କର। ଏଥିରେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ପେ ବ୍ୟାଣ୍ଡ ରଖାହେଇଛି, 5200ରୁ 20,200 ପର୍ଯ୍ୟନ୍ତ ଆପଣଙ୍କର ପେ ବ୍ୟାଣ୍ଡ ରହିବ। ଗ୍ରେଡ୍ ପେ ଆପଣଙ୍କର 1900 ରହିବ। ଆପଣଙ୍କର କନସୋଲିଡେସନ୍ ରିମ୍ୟୁନରେସନ୍ ମିଳିବ ₹8,880। ତାପରେ ଏଜ୍ ଆପଣଙ୍କର କ'ଣ ରହିଥିବା ଦରକାର? 18ରୁ 32 ବର୍ଷ ହେଇଥିବା ଦରକାର। 1/1/2019 ସୁଦ୍ଧା ଆପଣଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ କ'ଣ? ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ହେଇଥିବା ଦରକାର। 10+ or equivalent examination ହେଇଥିବା ଦରକାର। ଆପଣଙ୍କର ମିନିମମ୍ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, 10+2 ହେଇଥିବା ଦରକାର। ଏଥିରେ ଆପଣଙ୍କର କ୍ଲିୟର ହେଇଯିବା ଦରକାର। ପିଲାମାନେ ପଚାରୁଥିଲେ ମେଟ୍ରିକ୍ ହେଲେ ହେବ ନା ନାହିଁ। ଏଥିରେ କ୍ଲିୟର କଟ୍ ଲେଖା ହେଇଛି, high school certificate 10+ or equivalent examination ହେଇଥିବା ଦରକାର। 10+2 କିମ୍ବା BA, BSc, BCom ହେଇଥିଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। 5 ଇୟର୍ସ ଆପଣଙ୍କର SC, ST, SEBC women ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି ଏଥିରେ। The person with disability are entitled to cumulative age relaxation. ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନେ ମଧ୍ୟ ଏଥିରେ, ତାଙ୍କୁ ମଧ୍ୟ ଏଥିରେ ରିଲାକ୍ସେସନ୍ ମିଳିବ। ନର୍ମାଲ ଏଜ୍ରେ ଆପଣଙ୍କର ରିଲାକ୍ସେସନ୍ ମିଳିବ। ଅଦର ଏଲିଜିବିଲିଟି କଣ୍ଡିସନରେ କ'ଣ ଅଛି ଜାଣିନେବା। ଏଠି କୁହାହେଇଛି, ଦେଖିପାରୁଛନ୍ତି, the candidate must have passed high school certificate +2, 10+ or equivalent, passed middle school examination with Odia language, passed matriculation or equivalent examination with Odia as medium, passed in Odia language subject in final examination class 7th, passed a test in Odia middle school English school standard conducted by school mass media. A citizen of India ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ମେଣ୍ଟାଲି ସାଉଣ୍ଡ ହେଇଥିବା ଦରକାର। ଆପଣଙ୍କର ଯଦି NCC certificate ABC ଅଛି, ତାହେଲେ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ ଅନଲାଇନ୍। ସେଥିରେ ମଧ୍ୟ ଆପଣଙ୍କୁ କନସେସନ୍ ମିଳିବ। ଏକ୍ଜାମିନେସନ୍ କ'ଣ ରଖାହେଇଛି? All applicants other than SC, ST, PWD category have to pay. SC, ST, PW category ଛାଡ଼ିକି ବାକି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ₹100 ପେ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି ବାବଦରେ। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଆପଣଙ୍କର 6/1/2020 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି। ତା ସୁଦ୍ଧା ଆପଣଙ୍କର ଅନଲାଇନ୍ ସିଷ୍ଟମ୍ ସବୁ କ୍ଲିୟର ହେଇଯିବା ଦରକାର। How to apply, ଏଇଟା ହେଉଛି main important. All eligible person who have not earlier registered themselves for any previous recruitment of the commission, ଯେଉଁମାନେ ପ୍ରିଭିୟସଲି ଯେଉଁମାନେ କମିଶନ OSSC ତରଫରୁ ଆପଣ ଯଦି ପ୍ରଥମେ ଆପ୍ଲାଏ କରିନାହାନ୍ତି, ତାହେଲେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି କହିଲେ ଆପଣଙ୍କୁ ରେଜିଷ୍ଟରକୁ ଯିବାକୁ ପଡ଼ିବ। ଅନଲାଇନ୍ ପେଜ୍ କମିଶନ ୱେବସାଇଟ୍କୁ ଯିବାକୁ ପଡ଼ିବ, www.ossc.sssc.gov.in। ତାପରେ you have registered earlier and got a user ID. ଯଦି ଆପଣ ପ୍ରଥମେ ରେଜିଷ୍ଟର୍ଡ କରିଛନ୍ତି, ତାହେଲେ ଆପଣ ଯଦି ଗୋଟେ ୟୁଜର ID ଆପଣଙ୍କୁ ମିଳିଛି, ତାହେଲେ ତା ଦ୍ୱାରା ଆପଣ ଲଗ୍ଇନ୍ ହେଇପାରିବେ। ଯଦି ଆପଣ re-register for this post, ସିଲେକ୍ଟିଂ ରି ରେଜିଷ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ଯଦି ରି ରେଜିଷ୍ଟର କରିବାକୁ ପଡ଼ୁଛି, ତାହେଲେ ରି ରେଜିଷ୍ଟର କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନୂଆରେ ରେଜିଷ୍ଟର କରିବାକୁ ପଡ଼ିବ। ଯେଉଁମାନେ ଆଗରୁ ଏଥିରେ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କୁ ଏଥିରେ ଯେଉଁ ID ମିଳିଥିବ, ସେଇ ଆଇଡ଼ିରେ ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। Step by step procedure for registration, re-registration application can be viewed by clicking "How do I register apply". The instruction for the small also appear. ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଇନଷ୍ଟ୍ରକ୍ସନ୍ ମୁଁ ଆମର ଏଇ ଚ୍ୟାନେଲରେ ପ୍ରଥମ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ କେମିତି ଗାଇଡ଼ଲାଇନ୍ କ'ଣ ଅଛି ତା ବିଷୟରେ ମୁଁ ପୁରା କହିଥିଲି। ଆପଣ ତାକୁ ମଧ୍ୟ ଦେଖିକି ଜାଣିପାରିବେ। ଏଠି ଦେଖାହେଇଛି "How to apply, click here to know the details of online registration". ୟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି ଡେଡିକେଟେଡ୍, ତାକୁ ଦେଖି ମଧ୍ୟ ଆପଣ ଜାଣିପାରିବେ। ଆଉ ଏଠି ଅନଲାଇନ୍ ଅଛି। ଅନଲାଇନ୍କୁ ଆପ୍ଲାଏ କଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ୱିଣ୍ଡୋ ଖୋଲିବ। ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣ ଯଦି ଏଠି ଦେଖିପାରୁଛନ୍ତି ୟୁଜର ନେମ୍, ପାସୱାର୍ଡ଼। ଆପଣ ଯଦି ପ୍ରଥମେ ଲଗ୍ଇନ୍ କରି ID create କରିଛନ୍ତି, ତାହେଲେ ଏଠି ୟୁଜର ନେମ୍, ପାସୱାର୍ଡ଼ ଦେଇକି ଆପଣ ଅନଲାଇନ୍ ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣ ପ୍ରଥମେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ରେଜିଷ୍ଟର ନାଉ କରିକି ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ତାପରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ କ'ଣ ଅଛି? Prerequisite registration, re-registration online applications. All applicants other than those belongs to SC, ST, PW categories have to make ₹100. ଆପଣଙ୍କର SC, ST, PW ଛାଡ଼ିକି ବାକି ସମସ୍ତଙ୍କୁ ₹100 ଦେବାକୁ ପଡ଼ିବ। Applicants willing to make online payment examination fee shall keep their debit card. ଆପଣଙ୍କୁ debit card, credit card, banking, net, ଆପଣ ଯଦି online fee application fee payment କରିବାକୁ ଚାହୁଁଛନ୍ତି କଲେ କରିପାରିବେ ଏଇସବୁ ମାଧ୍ୟମରେ। Full specimen signature and applicant scan. ଆପଣ JPGରେ PNGରେ ଗୋଟେ ଫୁଲ୍ ସ୍ପେସିଫିକେସନ୍, ଆପଣ ସ୍ପେସିମେନ୍ ସିଗ୍ନେଚର, ଆପଣଙ୍କର ନିଜର ସିଗ୍ନେଚର କରିକି ଅପଲୋଡ଼ କରିବାକୁ ପଡ଼ିବ। Applicants shall keep their certificates and mark sheets ready for filing in the details of the education qualification correctly. ଆପଣଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଡକ୍ୟୁମେଣ୍ଟସ୍ ଅଛି, ସେଟା ରେଡ଼ି କରି ରଖିବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ। Original certificate document to be produced during verification. ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯେବେ ଭେରିଫିକେସନ୍ ପାଇଁ ଆସିବ ଆପଣଙ୍କର ନାଁ। ଆପଣ ଯଦି ସିଲେକ୍ସନ୍ ହେଇଯିବେ, ମେସେଜ୍ ଆସିବ କି ଆପଣ ପ୍ରୋଭିଜନାଲ୍ ସିଲେକ୍ଟ ହେଇଯିବେ, ତାହେଲେ ଭେରିଫିକେସନ୍ରେ ଆପଣଙ୍କୁ ଏଇସବୁ ଆପଣଙ୍କର ଯାହା ଯାହା ଅପଲୋଡ଼ କରିଥିବେ ଅନଲାଇନ୍ରେ, ସେଇ ସବୁ ନେଇକି ଯିବାକୁ ପଡ଼ିବ। Place and date physical standard. ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ଆପଣଙ୍କୁ କୁହାଯାଇଛି, the date, time, venue of the physical test will be conveyed to the eligible. ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେବେ, ଯେଉଁମାନଙ୍କୁ ମେସେଜ୍ ଆସିଥିବ, ସେମାନଙ୍କୁ ହିଁ ସେମାନେ ଇଣ୍ଟିମେସନ୍ ଦେବେ ଡ୍ୟୁ କୋର୍ସରେ। The eligible candidates shall download the same accessing commission website. ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆପଣଙ୍କର ୟୁଜର ID, password ଦେଇକି ଆପଣଙ୍କୁ ଅନଲାଇନ୍ ଯାଇକି ଆପଣଙ୍କର ଯେଉଁ କାର୍ଡ଼ ଥିବ, ସେଇ କାର୍ଡ଼କୁ ଆପଣଙ୍କୁ ଲେଟରଟା ଆପଣଙ୍କୁ ଇସ୍ୟୁଡ୍ ଯେଉଁ ଅନଲାଇନ୍ ହେଇଥିବ, ସେଟାକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। Admission letter. The provisional admission letter containing intimation about date and time, venue for physical test, carrying out, scanned photograph, signature of eligible application, specimen signature, secretary commission shall be uploaded on the commission website well ahead of the date of. ଏମାନେ ଏଠି କୁହାଯାଉଛନ୍ତି, ଆପଣଙ୍କୁ ଯେଉଁ ଅନଲାଇନ୍ ପ୍ରୋସେସ୍ କରିଥିବେ ତା ବିଷୟରେ ଆପଣଙ୍କ ସିଲେକ୍ସନ୍, ଆପଣଙ୍କର ଯେଉଁ କଲ୍ ଲେଟର୍, ଆଡ଼ମିସନ୍ ଲେଟର୍ ପାଇଁ, ଏକ୍ଜାମ୍ ପାଇଁ, ସେମାନେ ଏହି ୱେବସାଇଟ୍ରେ ହିଁ ସେମାନେ ଅପଲୋଡ଼ କରିଦେବେ। ତାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ୟୁଜର୍ ID ଆପଣଙ୍କର ଯାହା ଦେଇଥିବ, ତାକୁ ଲଗ୍ଇନ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଥିରେ କୁହାଯାଉଛି, ଆପଣଙ୍କୁ SMS ମଧ୍ୟ ଆସିବ ବୋଲି ଏଥିରେ କୁହାଯାଉଛି। ଆପଣ ଯେଉଁ ଫୋନ୍ ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବରରେ SMS ମଧ୍ୟ ଆପଣଙ୍କୁ ଆସିବ। ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଏଇଟା ଆଗରୁ ମୁଁ କହିଦେଇଛି ଆପଣଙ୍କୁ, ଏଇଟା କହିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର 100 ମାର୍କସ୍ ରହିବ। ଏଥିରେ ଆପଣଙ୍କ physical standard measurement 5 marks, physical efficiency ଟେଷ୍ଟରେ 30 ମାର୍କ, ସ୍ପୋର୍ଟସରେ ଆପଣଙ୍କର ସ୍ପୋର୍ଟସରେ କିଛି ଡକ୍ୟୁମେଣ୍ଟସ୍ ଅଛି, ସେ ପ୍ରଡ୍ୟୁସ୍ କଲେ 10 ମାର୍କ ମିଳିବ। ଏନ୍ସିସିର ଆପଣ ଯଦି ପ୍ରଡ୍ୟୁସ୍ କରିବେ, 5 ମାର୍କସ୍ ମିଳିବ। ରିଟନ୍ ଟେଷ୍ଟରେ ଆପଣଙ୍କୁ ପାସ୍ କଲେ 50 ମାର୍କସ୍ ମିଳିବ, total 100 marks. Physical standard measurement କ'ଣ ଅଛି ଏଥିରେ? ଅନରିଜର୍ଭ SEBC ST ପାଇଁ 160 cm height ଦରକାର, 55 kg weight ଦରକାର, 81 cm ଆପଣଙ୍କର ଏକ୍ସପାଣ୍ଡ କରିବାକୁ ପଡ଼ିବ, 86 cm expanded କରିବାକୁ ପଡ଼ିବ। ସେମିତି ST ପିଲାଙ୍କ ପାଇଁ 150 cm, 50 kg ଦରକାର, 181 cm, 86 cm ଦରକାର। ୱିମେନ୍ ମାନଙ୍କ ପାଇଁ 153 cm height ଦରକାର, 45 kg weight ଦରକାର। ଆପଣଙ୍କର ଏଥିରେ ବୋନସ୍ ମାର୍କ ମିଳିବ। ଆପଣଙ୍କର ଯଦି ହାଇଟ୍ ଅଛି 168ରୁ 180 ପର୍ଯ୍ୟନ୍ତ, ସେଇ ଅନୁସାରେ ଆପଣଙ୍କର ଏଠି ବୋନସ୍ ମାର୍କ ମଧ୍ୟ ମିଳୁଛି। ଯଦି ଆପଣଙ୍କର ହାଇଟ୍ ଅଛି, ତାହେଲେ ଆପଣ ଏଇଭାବେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଏଥିରେ ସ୍ପୋର୍ଟସରେ ଯଦି ଆପଣଙ୍କର କିଛି ଆଚିଭମେଣ୍ଟ ଅଛି, ଏଇସବୁ ଗୋଲ୍ଡ କରିଛନ୍ତି, ସିଲଭର କରିଛନ୍ତି, ଆପଣ ଯଦି ଅର୍ଜିତ କରିଛନ୍ତି, ତାହେଲେ ଏଇଭଳି ଆପଣଙ୍କୁ ଏଥିରେ ମାର୍କ ମିଳିବ, ବୋନସ୍ ମାର୍କ ମିଳିବ। ଏଇସବୁ କ୍ୟାଟେଗୋରୀରେ ଆପଣଙ୍କର ହେଇଥିବା ଦରକାର, ସ୍ପୋର୍ଟସରେ ଆପଣଙ୍କର ଆଚିଭମେଣ୍ଟ ହେଇଥିବା ଦରକାର। ତାପରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ୍ 30 ମାର୍କ ଅଛି ଫିଜିକାଲରେ ଆପଣଙ୍କର। ଏଇଟା ମୁଁ ଆଗରୁ କହିଦେଇଛି, ଏଇଟା ଆ ଉପରେ ଟାଇମ୍ ୱେଷ୍ଟ କରିଲେ କିଛି ଭଲ ନାହିଁ। ଆମେ ଜାଣିନେବା ଆଉ କ'ଣ ସବୁ ଖାସ୍ ଅଛି। ଏଇଟା ମଧ୍ୟ ମୁଁ ଅପଲୋଡ଼ କରିକି ଆପଣଙ୍କୁ କହିଥିଲି। ଏରିଥିମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆ ଇଂଲିଶ ଆସିବ, retranslation from Odia to Odia, basic computer knowledge ଆପଣଙ୍କୁ 50 ମାର୍କସର ଆସିବ, ଫୁଲ୍ ମାର୍କସ୍ 50 ମାର୍କସ୍ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କ 100 ମାର୍କର କୋଶ୍ଚିନ୍ ଆସିବ। 2 ଆୱାର ଆପଣଙ୍କର ୱାନ୍ ସିଟିଂ ରହିବ। MCQ type, OMR system, OMRର ଯେଉଁ କୋଶ୍ଚିନ୍ ଟାଇପ୍ରେ, OMR ସିଟ୍ରେ ଆପଣଙ୍କର କୋଶ୍ଚିନ୍ ଆସିବ। ସିଲେକ୍ଟ ଲିଷ୍ଟ କୁହାଯାଉଛି। The provisional merit list and select list of successful candidate shall be prepared separately, district wise, division wise, appointing authority wise. ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, district wise, division wise, appointing authority wise ଆପଣଙ୍କର ବାହାରିବ। ଯେଉଁ ଡିଭିଜନରେ ଯାହା ସବୁ ଆପଣମାନେ ଆପ୍ଲାଏ କରିଥିବେ, ସେଇ ଅନୁସାରେ ବାହାରିବ। ଏଇଠି ଦେଖିପାରୁଛନ୍ତି, ଏଇ ପୁରା ଡିଷ୍ଟ୍ରିକ୍ଟ ପାଇଁ ଏଠି ଦିଆହେଇଛି। ଅନୁଗୁଳ ଡିଭିଜନ, ଆଠମଲ୍ଲିକ ଡିଭିଜନ, କଟକ ଡିଭିଜନ, ଏଇ ସବୁ ଡିଭିଜନରେ ଆପଣଙ୍କର ସବୁ ବାହାରିଛି ଭ୍ୟାକେନ୍ସିସ୍। ଏ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ, ଆପଣଙ୍କ ଡିଭିଜନ କେତେ ଭ୍ୟାକେନ୍ସି ଅଛି ଆପଣ ଦେଖିନିଅନ୍ତୁ, ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଠି କ'ଣ କ'ଣ ଦିଆହେଇଛି? ଏଠି ଅନୁଗୁଳ ଡିଭିଜନ, କଟକ, ଅନୁଗୁଳ, କନ୍ଧମାଳ, ବରଗଡ଼, ଗଞ୍ଜାମ, ବ୍ରହ୍ମପୁର ଡିଭିଜନ ପାଇଁ ଅଛି। ଏଥିରେ ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଏଇସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଅନୁଗୁଳ, କଟକ, ବାଲେଶ୍ୱର, ଦେଓଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କଟକ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଏଇସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। Subordinate Staff Selection Forest Guard, ଏଥିରେ ଆପଣଙ୍କର ଏଥିରେ ଭ୍ୟାକେନ୍ସିସ୍ ଇନ୍ ଅନରିଜର୍ଭ ଏଥିରେ ଆପଣଙ୍କର କୁହାହେଉଛି ଏନେକ୍ସର 1ରେ। ଏଇଭଳି ଆପଣଙ୍କର ବହୁତ ସାରା ଗଜପତି ଜିଲ୍ଲା, ସବୁ ଜିଲ୍ଲା ପାଇଁ ଆପଣଙ୍କର ବାହାରିଛି। ଏଥିରେ ଆପଣଙ୍କୁ ଗୋଟେ certificate of contractual work experience ପାଇଁ ଆପଣଙ୍କୁ ଏଇଟା ମଧ୍ୟ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍, ଆଉ ଏଥିରେ କିଛି ନାହିଁ। ମୁଁ ଆପଣଙ୍କୁ ଅନଲାଇନ୍ ମଧ୍ୟ ବୁଝେଇଦେଲି। ବର୍ତ୍ତମାନ ଅନଲାଇନ୍ ଏଇଟା ଆକ୍ଟିଭେଟ୍ ହେଇଛି, କିନ୍ତୁ ବେଶୀ ପିଲାମାନେ ଆପ୍ଲାଏ କରୁଛନ୍ତି, ସେ ଯୋଗୁଁ ଇଏ କାମ କରୁନି। ବହୁତ ଜଲ୍ଦି ବି ଏଇଟା କାମ କରିବ। ଆପଣମାନଙ୍କୁ କିଛି ଡାଉଟ୍ ଅଛି ଯଦି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ଆନ୍ସର୍ ଦେବି। କିଛି ଅସୁବିଧା ହେଲେ ମୁଁ ଆପଣଙ୍କୁ ପୁରା ଗାଇଡ଼ କରିବି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।